ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀକୁ ହରାଇ ପାରିବେ ତ ଲେଖାଶ୍ରୀ ସାମନ୍ତସିଂହାର? ବାଲେଶ୍ୱର ଦେଖିବ ନନା ଭର୍ସେସ୍ ନାନୀଙ୍କ ଲଢ଼େଇ। କାରଣ ପ୍ରତାପ ଷଡ଼ଙ୍ଗୀକୁ ରାଜ୍ୟ ରାଜନୀତିରେ ନନା ବୋଲି ସମ୍ବୋଧନ କରାଯାଉଥିବା ସମୟରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଅପା କିମ୍ବା ନାନୀ ବୋଲି ଲୋକେ ସମ୍ବୋଧନ କରିଥାନ୍ତି। ତେଣୁ ବାଲେଶ୍ୱରରେ ଏଥର ନନା ଭର୍ସେସ୍ ନାନୀଙ୍କ ଲଢ଼େଇ ଦେଖିବାକୁ ମିଳିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଟିକେଟ୍ ପାଇସାରିଥିବା ବେଳେ ଲେଖାଶ୍ରୀ ସାମନ୍ତସିଂହାର କିନ୍ତୁ ବାଲେଶ୍ୱରରୁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ପାଇନାହାନ୍ତି। କହିବା ପାଇଁ ଗଲେ ବାଲେଶ୍ୱରରୁ ଏବେ ବି ବିଜେଡ଼ିର ପ୍ରାର୍ଥୀ କିଏ ହେବ ସେ ନେଇ ସନ୍ଦେହ ଲାଗି ରହିଛି। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ଲେଖାଶ୍ରୀ ସାମନ୍ତସିଂହାରକୁ ହିଁ ବିଜେଡ଼ି ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିବ ବୋଲି ସୂଚନା ହସ୍ତଗତ ହେଉଛି। କାରଣ ଲେଖାଶ୍ରୀ ସାମନ୍ତସିଂହାର କୁଆଡ଼େ ବିଜୁ ଜନତା ଦଳରୁ ଟିକେଟ୍ ପାଇବାର ପ୍ରତିଶ୍ରୁତି ପାଇସାରିବା ପରେ ହିଁ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ତେଣୁ ତାଙ୍କର ଟିକେଟ୍ କନଫର୍ମ ହେବା ପରେ ହିଁ ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ତେଣୁ ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି, ଅର୍ଥାତ୍ ବିଜେଡ଼ି ତାଙ୍କୁ ନିଶ୍ଚୟ ଭାବରେ ଟିକେଟ୍ ଦେବ ବୋଲି ଚର୍ଚ୍ଚା ଚାଲିଛି। ଆଉ ସେ ଟିକେଟ୍ ତାଙ୍କ ନିଜ ଅଞ୍ଚଳ ବାଲେଶ୍ୱର ଲୋକସଭା ଆସନ ବୋଲି ଲୋକେ ଆଲୋଚନା କରୁଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜୁ ଜନତା ଦଳରୁ ଯଦି ଲେଖାଶ୍ରୀ ସାମନ୍ତସିଂହାର ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀକୁ ଟକ୍କର ଦେବା ପାଇଁ ପଡ଼ିବ। ତେବେ ପ୍ରତାପ ଷଡ଼ଙ୍ଗୀ ଓ ଲେଖାଶ୍ରୀ ସାମନ୍ତସିଂହାର ଉଭୟ ଆଗରୁ ବିଜେପିରେ ଥିବାବେଳେ ଦୁଇ ଜଣଙ୍କର ଭଲ ସମ୍ପର୍କ ରହିଥିଲା। କିନ୍ତୁ ଏବେ ଦୁଇ ଜଣ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ତେବେ ଲେଖାଶ୍ରୀ ସାମନ୍ତସିଂହାର ଅଭିଜ୍ଞତା ଦୃଷ୍ଟିରୁ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଅନେକ ପଛରେ ରହିଛନ୍ତି। କାରଣ ପ୍ରତାପ ଷଡ଼ଙ୍ଗୀ ଆଗରୁ ବିଧାୟକ ସହ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତେବେ ଲେଖାଶ୍ରୀ ସାମନ୍ତସିଂହାର ପ୍ରତାପ ଷଡ଼ଙ୍ଗୀକୁ କେମିତି ଟକ୍କର ଦେବେ ଆଉ କେତେ ମାତ୍ରାରେ ଟକ୍କର ଦେବେ, ତାହା ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ତେବେ ଏବେ କେବଳ ବିଜୁ ଜନତା ଦଳର ଟିକେଟ୍ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, Times of Kalinga.